ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବଡ଼ ଖବର। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପୂର୍ବରୁ ଅର୍ପିତା ଥିଲେ ଗର୍ଭବାସ। ଆଉ ଏହି କାରଣ ପାଇଁ ବୋଧେ ଅର୍ପିତା ବାରମ୍ବାର ହ୍ୟୁମାନ ସାଗର ପାଖକୁ ହସ୍ପିଟାଲ ଯାଉଥିଲେ। ହେଲେ ସେହି ଗର୍ଭରେ କାହାର ଛୁଆ ଅଛି ଜଣାପଡ଼ିନାହିଁ। ଅର୍ପିତା ହ୍ୟୁମାନଙ୍କ ପାଖକୁ କାହିଁକି ଯାଉଥିଲେ, ସେ କଥା ହ୍ୟୁମାନଙ୍କୁ କହିଥିଲେ କି ନାହିଁ ଅର୍ପିତା, ତାହା ଅସ୍ପଷ୍ଟ। କିନ୍ତୁ ସେତେବେଳେ ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା ଆଉ କଷ୍ଟରେ ବି ଥିଲେ ହ୍ୟୁମାନ ସାଗର। ଅର୍ପିତାଙ୍କୁ କହୁଥିଲେ, ମୋତେ ବଞ୍ଚେଇ ଦିଅ। କିନ୍ତୁ ଅର୍ପିତା ହ୍ୟୁମାନଙ୍କୁ ନିଜ ମନର କଥା କହିବି ଭାବିଥିଲେ, କିନ୍ତୁ କହିପାରିନଥିଲେ। ହ୍ୟୁମାନ ସୁସ୍ଥ ହେଲା ପରେ କହିବି। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା ଆଉ ହ୍ୟୁମାନ ସାଗର ଏ ଦୁନିଆ ଛାଡ଼ି ଚାଲିଗଲେ। ହ୍ୟୁମାନ ସାଗର ଓ ଅର୍ପିତାଙ୍କର କିଛି ବାହାଘରର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, କିନ୍ତୁ ଏହି ଫଟୋର ସତ୍ୟତା ଆମେ ଜାଣିନାହୁଁ। ବାହାଘରର ଫଟୋକୁ ଆମେ ସୋସିଆଲ ମିଡ଼ିଆରୁ ପାଇଛୁ। ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କର ମା ଶେଫାଳି ସୁନା ଏବଂ କିଛି ଲୋକ ଅର୍ପିତାଙ୍କ ନାମରେ କିଛି ଅଭିଯୋଗ କରିଥିଲେ ଯେ ଅର୍ପିତା ହ୍ୟୁମାନଙ୍କର ଘରେ କିଛି ମାସ ପୂର୍ବେ ରହିଥିଲେ ଏବଂ ତାଙ୍କୁ ମାନସିକ ଚାପ ଦେଇଥିଲେ। ଏହା ଏକ ନିଜସ୍ୱ ସମ୍ପର୍କ ଥିବା ଇଙ୍ଗିତ ହେଉଛି ବୋଲି କିଛି ଚର୍ଚ୍ଚା ହେଇଥିଲା। ହ୍ୟୁମାନ ସାଗର ମେଡ଼ିକାଲରେ ଥିବା ସମୟରେ ଅର୍ପିତା ହସ୍ପିଟାଲକୁ ବାରମ୍ବାର ଯାଉଥିଲେ ଆଉ ଅର୍ପିତା ଚୌଧୁରୀ ଗର୍ଭାଶ ଥିଲେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆମେ ତାହା ଜାଣିନାହୁଁ, କିନ୍ତୁ ଏହା କେବଳ ଅଭିଯୋଗ ଏବଂ ଗୁଜବ ଉପରେ ଆଧାରିତ। କୌଣସି ପ୍ରମାଣ ତଥ୍ୟ ନାହିଁ ଯେ ସେମାନେ ଗୋଟିଏ ରୁମ୍ରେ ରହୁଥିଲେ କିମ୍ବା ସେଭଳି କିଛି। ହ୍ୟୁମାନଙ୍କ ବିବାହିତ ଜୀବନ ଶ୍ରେୟା ମିଶ୍ରଙ୍କ ସହ ହୋଇଥିଲା ଆଉ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଏଭଳି ବ୍ୟକ୍ତିଗତ ଗୁଜବ ବିଶ୍ୱାସ କରିବା ଠିକ୍ ନୁହେଁ।